କଣ୍ଟା ଗୋଟେ ବାହାରି ଯାଇଛି, ଶୋଇଗଲି।
ସକାଳୁ ସକାଳୁ ବାହାରିଗଲି ମୁଁ ଫିସିଂ କରିବା ପାଇଁ। ତ ଦେଖିପାରୁଥିବେ, ମୁଁ ଆଜି ପୁରା ମର୍ଣ୍ଣିଂରୁ ଉଠିଯାଇଛି ଆଉ ଇଏ ହେଉଛି ମୋ ଗାଡ଼ି। ଆଜି ଆମେ ପୁରା ମସ୍ତି କରିବା, ଫିସିଂ କରିବା। ତ ଚାଲନ୍ତୁ। ତ ଆଜି ମୁଁ ଆସିଛି ମୋ ସାଲେପୁର। ସାଲେପୁରକୁ ଯିବା ବାଟରେ ଯେଉଁ କିଶୋରନଗର ପୋଲ ପଡ଼େ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲାଇଟିଂ ହେଇଯାଇଛି, ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ ଯାଇ ସ୍ପଟ୍ ଉପରେ ପହଞ୍ଚିଗଲି। ତାପରେ ଦେଖନ୍ତୁ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆହୁରି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ମୁନାର ମୋର ଆସିଥିଲୁ ଆମେ ସାଲେପୁର ଫିସିଂ କରିବା ପାଇଁ, ଶାଳ ମାଛ ଧରିବା ପାଇଁ। ବାଟରେ ବହୁତ ଫିସିଂ କଲୁ ସେ ଜାଗାରେ, କିନ୍ତୁ କିଛି ଆଟାକ୍, ମାନେ ଆଟାକ୍ ମିଳିଥାନ୍ତା ସତ, କିନ୍ତୁ ପବନ ବହୁତ ଜୋର ହେଉଥିଲା, ଫିସିଂ କରିହେଲାନି। ତ ବାଟରେ ଆମେ ଗଲାବେଳେ ଏଇ ଜାଗାରେ ଗୋଟେ ଭଲ ନଈଟା ଦେଖିଲୁ ଆଉ ସ୍ପୋନ୍ ଫୋନ୍ ମାଇଲୁ। ଦେଖିପାରୁଥିବେ କେମିତି ଧରୁଛୁ ଆମେ, ବଚା ଧରୁଛୁ। ବଚା ଜାଣିଥିବେ, ବଚା କି ମାଛ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଠିକ୍ସେ ଜାଣିନି, ଆମେ ତ ବଚା କହୁ। ଦେଖାଉଛି ଆପଣମାନଙ୍କୁ ସେ ବଚା କେମିତି ଦେଖିବାକୁ। ଯଦି ଭିଡ଼ିଓଟା ଭଲ ଲାଗିଲା ଆପଣମାନଙ୍କୁ, ଭିଡ଼ିଓ ତ ବହୁତ ବଢ଼ିଆ ହେଇଛି, ଆପଣମାନେ ଯାହା ବି ଭଲ ଲାଗିବ, ଫିସିଂ ବି କରିବା ଜାଣିପାରିବେ କେଉଁଠି କେଉଁ ଜିନିଷ ୟୁଜ୍ କରନ୍ତି, କ'ଣ କରନ୍ତି। ଯଦି ବି ଆପଣମାନଙ୍କୁ ଭାଇର ଭିଡ଼ିଓଟା ଭଲ ଲାଗିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଯାହା ହଉ, ବାଇକଟା ମିଳୁଛି, ଖୁସି ଲାଗୁଛି ନା?
ଆଥରକ ପାଣି କଟିବ ମାନେ ଆସିବା ଏଇଠିକି ଆଉ।
ଆଁ?
ପାଣି କଟିବ ମାନେ ଆସିବା।
ତ ଫ୍ରେଣ୍ଡସ୍, ଆହୁରି ଗୋଟେ ବଚା ଲାଗିଯାଇଛି, ଦେଖିପାରୁଥିବେ। ଖରାପ ଉଠିଲା। ତ ଏଠି ଖାଲି ବଚା ଲାଗୁଛନ୍ତି, ବଚା। ବଚା ମାଛ।
ନହେଲେ ସେ ଏଡୋ ସାଣ୍ଟ ଦେଖେଇବ।
ବଞ୍ଚି ପକ୍କା କରିକି ଆଡ଼ ଅନଉଛି।
ମୋ ହାତ କାହିଁ ବୁଲି ଯାଉଛି ବା।
ସେମିତି କ'ଣ ବଞ୍ଚିକି ଭାଙ୍ଗିଯିବ?
ଖାଲି ଖାଇବ।
ମୁନା ବଡ଼ଟେ।
ହଁ।
ବଡ଼ଟା ଦେଖୁନୁ।
ପୁପାଲୁ।
ଧନ, ଆସ ଆସ।
କରୁଛୁ ତ?
ହୁଁ, ସେଇଥିରେ ପିଟି ଦବାନି।
ନାଇଁ।
ଏଇ ମଝି ଗ୍ୟାପରେ ନେଇ ଆସ।
କରୁଛୁ ତ?
ହୁଁ।
ଢାଳ ଢାଳ।
କଣ୍ଟା ଗୋଟେ ବାହାରି ଯାଇଛି, ଶୋଇଗଲୁ।
କୋଉଥିରୁ? ପ୍ଲାସଟା।
ଗ୍ଲାସ୍ କ'ଣ ହବ?
କଣ୍ଟାଟା କେମିତି କାଢ଼ିବା ତା ଦେହରେ? ସେଇଟା ସିଧା କରିଦେଲା, ଦେଖିଲୁ? ହୁଁ।
ହୁଁ।
ତାପରେ ଦେଖିପାରୁଥିବେ, ଇଏ ଆଉ ଗୋଟେ ବଚ୍ଚା ଧରା ହେଇଗଲା। ଏଇଟା ବହୁତ ବଢ଼ିଆ ସାଇଜଟା। ଆଉ ଆଜି ଭିଡ଼ିଓଟା ବହୁତ ମସ୍ତ ହେଇଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭାଇକି ସପୋର୍ଟ କରି ନିଶ୍ଚିନ୍ତ। ଦେଖିପାରୁଥିବେ, ଓ ତିନିଟା ବଚ୍ଚା ଆଜି ମରା ସାରିଲେଣି।
ହୁଁ।
କଣ୍ଟା ସିଧା କରିଦେଉଛି।
ଲୁଜ୍ ଦେଇ ଦିଅନ୍ତୁ, ସେ ଖେଳୁ ଟିକେ। ହଁ, ଲୁଜ୍ ଦେଇ ଦିଅନ୍ତୁ, ସେ ଖେଳୁ। ଦରକାର ପଡ଼ିଲେ କଣ୍ଟା ସେ ସିଧା କରିଦେବ।
ବାଳିଆଟା ନା କ'ଣ ଦେଖାଯାଉଛି ତାରି ଭଳିଆ।
ଫଙ୍ଗା ଫଙ୍ଗା ବାଳିଆ ପାଣି ଏମିତି କରିବ।
ସେଟା ବାଲି ଥିଲେ ବାଲି ଆଡ଼କୁ ନେଇ ଯାଇଥିଲେ, ଚାଲିକି ଚାଲି ଯାଇଥାନ୍ତା। ସେଟା ପଥର।
ଏଇଠି ଭିତରେ ଚଢ଼ି ଖସିଲେ ଖସିବ, ରହିଲେ ରହିବ।
ଆଚ୍ଛା, ଯାଉ ଟିକେ ଖେଳୁ।
ହଁ।
ଖେଳୁ ଟିକେ।
ହଁ ଗା।
ଟିକେ ଖେଳୁ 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 ସେ ଏ ଟାଣି ନେଇଯାଉଛି।
କଣ କମ ଜୋର ତାଙ୍କର ପାଣିରେ ତାଙ୍କର ଘର।
ହୁଁ, ପ୍ରବଳ ବଳ ତାଙ୍କର।
ଖଙ୍ଗା।
ହଁ, ତାର କଣ ପ୍ରବଳ ବଳ ବା, କି ଟାଣ ବଳ।
ନଉ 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 ନଉ, ଛାଁ ତାର ବଳ ହଟିଯିବ ନା ଆରିଟା ବା ନା ଏ ଯୋଉ ବଚ୍ଚା କି ଜଳଙ୍ଗ କି?
ବଚ୍ଚା କି ଜଳଙ୍ଗ ଜାଣି ହଉନି।
କାହିଁକି ନା
ଜଳଙ୍ଗ ଭଳିଆ ଦେଖାଯାଉଛି ତ।
ଜଳଙ୍ଗ ଭଳିଆ ଦେଖାଯାଉଛି ବା।
କଣ୍ଟାଟା ବାହାର ପଟିଆ ପାଇଛି।
ଖେଳୁ ଖେଳୁ, ନଉ, କେତେ ବାଟ ନଉଛି ନଉ।
ଇଏ ଜିନିଷ ବା ତାକୁ ଘାଇଲା ନ କଲା ଦେଖେ।
ନା, ସେ ବା ଠିକ୍ ଜିନିଷଟା ଆପଣ ତାକୁ ଜାଣିଛନ୍ତି ଜିନିଷଟା, ମାନେ କେତେ ଛୋଟ କଣ୍ଟା ଧୀରେ ଧୀରେ ଲାଗୁଛି।
ଛୋଟିଆ କଣ୍ଟା।
ସେଇ ହିସାବରେ ତାର ଇଏଟା ନ ରହିଲେ।
ବାଳିଆଟା ନା କଣ୍ଟା?
ବା ନା, ବଚ୍ଚାଟା।
ବଚ୍ଚାଟା।
ହଁ, ବଚ୍ଚା କଣ୍ଟା ଜଣା ହଉଛି ତାର ଦି ପାଖ ଗାଲି କଣ୍ଟା ଆଉ। ବଚ୍ଚା। ଚା ଆଙ୍ଗୁଳେଇ ପଡ଼ିବ ବାସ୍।
ବଚ୍ଚା।
ସଲିଡ ମାଛ, ମାଛଟା କିନ୍ତୁ ସଲିଡ।
ଲାଇଫରେ ଫାଷ୍ଟ ଟାଇମ୍ ଦେଖିଲେ କି?
ବଚ୍ଚା କେବେ ଦେଖିନଥିଲେ?
ନା।
ବଚ୍ଚା ଇଏ।
କି ବଳ ତାର ଦେଖିଲ, ପ୍ରବଳ ବଳ ନା?
କଣ୍ଟା ଫେରେ ବାଇଛି କୋଉଠି ଦେଖିଲ?
ଗାଲି ସାଇଡରେ ବାଜିଛି।
ଏଇଟା ତାର ଦିଟା କଣ୍ଟା ନା କେଇଟା କଣ୍ଟା?
ତିନିଟା।
ତିନିଟା କଣ୍ଟା।
ତିନିଟା ଘଣ୍ଟା ମାରି ଆସିଥିଲେ ନା ବଚ୍ଚା କେବେ?
ଶାଳା।
ତିନିଟା ଘଣ୍ଟା ଦେଖିଲା, କୋଉଠି ବାଜିଛି?
ହଁ, ତା ଇଏ ଦେହରେ ବାଜିଛି ଆଉ।
ଏପଟୁ ଖରାପଟୁ ପଳେଇ, ଏପଟୁ ପଳେଇ।
ବଚ୍ଚାଟା ମାଛ ସଲିଡ।
ମାନେ କେତେ ବଳ ତାର ମୁଁ ଦେଖୁଛି, ମାନେ ଗୋଟେ ବଡ ଆଳି ହେଇଥିଲେ ବି ସେ ପଳେଇ ଆସନ୍ତାଣି।
ଆହୁରି ଟିକେ ବଡ ହେଇଥିଲେ ଆହୁରି ତମକୁ ତ ମାନେ ସେ ଇଏ କରିଥାନ୍ତା।
କି ବଳ, ମୁଁ କେବେ ବଚ୍ଚା ଧରିନଥିଲି, ମାନେ ଏତେ ବଳ ତାର ଆଁ?
ବଚ୍ଚା।
ମାଛ କେତେ ଅଧିକ ଲାଗେ ଉପରେ ହବ?
ମାଛ 600 ଖଣ୍ଡେ।
600 ଖଣ୍ଡେ ହବ, କିନ୍ତୁ ବଳ ତାର ଦେଖିଲେ କେତେ?
ମାଛ 600 ଖଣ୍ଡେ।
କି ବଳ କହିଲେ ମୁଁ ନା।
କଣ୍ଟା ଲାଗିଛି ଠିକ ଜାଗା, ତଥାପି ସେ ଚାଳ ଛିଣ୍ଡେଇ ଦେଇଛି ସେ ଜାଗାଟା।
ବନ୍ଦ କରିଦଉଛି।
ବଚ୍ଚା ମାରନ୍ତି କି?
ହଁ, ବଚ୍ଚାଟା ଏଇ କଣ୍ଟାଟାରେ ମାରନ୍ତି।
ଏଇ କଣ୍ଟାରେ ମାରିବେ?
ହୁଁ, ଏଇ କଣ୍ଟା ବା ଦେଖୁନାହାନ୍ତି?
ହଁ, ଫୁଟିଲା ଭାତରେ।
ଏଇ କଣ୍ଟାରେ ମାରନ୍ତି।
ବିନ୍ଧିଲା।
ଏଇ ବଞ୍ଚିରେ ଆମର ଖାଆନ୍ତି ଏମିତିଆ ବଚା କିଲେ 1200।
ହୁଁ, ଟିକେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଉଛି ବଚ୍ଚା, ମାନେ ବହୁତ ଭଲ ମାଛ, ଟାଣ ମାଛ ପୁରା।
ମାଛଟା ଏକଦମ ତେଲ ମାଛ ବା।
ଯା ନେଇ ଆ।
ମାଛଟା ତେଲ ମାଛ।
ପୁଣି ଥରେ ଟ୍ରାଏ କରିବା, ପକେଇବା। ଦେଖିପାରୁଥିବେ, ଇଏ ହେଉଛି ବଚ୍ଚା ମାଛ, କେମିତି ଦେଖାଯାଉଛି। ତିନି ପିସ୍ ମାରିଛୁ ଆମେ ବଚ୍ଚା ମାଛ। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଫିସିଂ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ବାହାରିଲୁ ଏଠୁ, ଆହୁରି 40-50 କିଲୋମିଟର ଯିବାକୁ ପଡ଼ିବ ଉଲ୍ଟପୁର। ଏଇଟା ହେଉଛି ଆମର, ଏଇଟା କେଉଁ ଜାଗା ଠିକ୍ସେ ମୁଁ ଜାଣିନି। ଆମର ସାଲେପୁର ଲାଇନ୍ ଏପଟେ ହେଲା ନେମାଳ ବଜାର। ଏବେ ଏଇଟା କିନ୍ତୁ କେଉଁ ବଜାର କେଜାଣି, ଦେଖାଯାଉ।